ବାର୍ ଭିତରେ ପୁଳା ପୁଳା ଟଙ୍କା। ବିଳମ୍ବିତ ରାତିରେ ଯୁବତୀଙ୍କ ଉପରେ ଗ୍ରାହକ ଉଡ଼ାଇଥିବା ବସ୍ତା ବସ୍ତା ଟଙ୍କା ତଳେ ପଡ଼ିଛି। ଷ୍ଟେଜ୍ ଉପରେ ନିଜର ପ୍ରଦର୍ଶନ ସାରି ଯୁବତୀମାନେ ଫେରି ଯାଇଛନ୍ତି ସତ, କିନ୍ତୁ ସଉକର ଟଙ୍କା ଗୋଟାଇବାକୁ ନାକେ ଦମ କର୍ମଚାରୀ। ଡ୍ୟାନ୍ସ ବାର୍ରେ ଏତେ ଟଙ୍କା ଉଡ଼ିଛି ଯେ କିଏ ଗୋଡ଼ରେ, କିଏ ହାତରେ, ଆଉ କିଏ ଚଟାଣ ସଫା କରାଯାଉଥିବା ୱାଇପରରେ ଟଙ୍କାକୁ ଠେଲି ଠେଲି ଗ୍ରୀନ୍ ରୁମ୍ରେ ଭର୍ତ୍ତି କରୁଛନ୍ତି। ନିୟମରୁ ବାହାରକୁ ଯାଇ ବେଧଡ଼କ ଭାବରେ ବେଆଇନ କାରବାର କରୁଥିବା ଏହି ବାର୍ ମାଲିକମାନେ ରାତି 2:30 ପର୍ଯ୍ୟନ୍ତ ବାର୍ ଖୋଲା ରଖିଛନ୍ତି। ପୋଲିସକୁ ଦେଖି ବାର୍ ମାଲିକମାନେ ଗରାଖଙ୍କୁ ଗଳା ବାଟରେ ଖସାଇ ଦେଇଛନ୍ତି ସତ, କିନ୍ତୁ ପୁଲିସ ନଜରରୁ ବର୍ତ୍ତି ପାରିନାହାନ୍ତି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଜଣାଇବେ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଦେଖନ୍ତୁ ଆଉ ଏକ ବାର୍ର ଦୃଶ୍ୟ। ବାର୍ ଭିତରକୁ ପଶୁଛି ପୋଲିସ। ଏତେ ବିଳମ୍ବ ରାତିରେ ବି ବାଲକନି ଉପରେ ଛିଡ଼ା ହୋଇଛନ୍ତି ପ୍ରେମୀ ଯୁଗଳ। ଲାଇଟ୍ ସିନା ବନ୍ଦ ରହିଛି, ହେଲେ ଭିତରେ ଖଚାଖଚ ଭିଡ଼ ଦେଖି ପୁଲିସ ବାର୍ ମାଲିକମାନଙ୍କୁ ଖୁବ୍ ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଜାରି କରିପାରେ ବୋଲି ସୂଚନା ଦିଆଯାଇଛି। ପାର୍ବଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସେଫ୍ ସିଟି ଡ୍ରାଇଭ୍ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ବାର୍ ଲାଇସେନ୍ସକୁ ବାତିଲ କରିବାର ନିୟମ ରହିଛି। କିନ୍ତୁ ଏହି ବାହୁବଳୀ ବାର୍ ମାଲିକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ।